ତ ପିଲାମାନେ ଦେଖନ୍ତୁ, Office of the Principal, Eklavya Model Residential School, Bikrampur. ଏଇଟା କେଉଁଠି? ଆଟ୍ ପୋଷ୍ଟ ରହୁଛି ବିକ୍ରମପୁର, ତାପରେ ଗୁଣପୁର, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ତ ଏଇ ଜବ୍ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ଇମେଲ୍ ID ତାଙ୍କର ଦେଇଛି ଏକଲବ୍ୟ। ଏଇ ଇମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ୱାକିଂ ଇଣ୍ଟରଭ୍ୟୁ, ମାନେ ଅଫଲାଇନ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ଏଇଟା ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ। ତ ଫର୍ମଟି କେଉଁଠି ପାଇବେ, କେମିତି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଲେଖା ହେଇଛି ଦେଖନ୍ତୁ, "A walk-in interview will be held for different teaching post of PGT and TGT for both EMRS Bikrampur and EMRS Chandanpur." Bikrampur ଏବଂ ଚନ୍ଦନପୁର ପାଇଁ ଦୁଇଟା ଲୋକେସନ୍ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି। ଆର୍ ଏମ୍ ବିକ୍ରମପୁର କ୍ୟାମ୍ପସ୍ ଅନ୍ 22 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। 22 ତାରିଖ ଦିନ ଆପଣଙ୍କ 9ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଭେନ୍ୟୁ ଅନ୍ ଅର୍ ବିଫୋର୍ ପହଞ୍ଚିବାକୁ ପଡ଼ିବ। Reach the venue on or before 9ଟା AM। 22 ତାରିଖ ଦିନ 9ଟା ପୂର୍ବରୁ ପହଞ୍ଚିଯିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ବି ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଥିବେ, ଆପଣ ଯଦି ସାଙ୍ଗସାଥି ଥିବେ ଆପଣଙ୍କର ରାୟଗଡ଼ାରେ, ତାହେଲେ ସେମାନଙ୍କୁ ସେୟାର କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଠି ଦେଇଛି, ନେମ୍ ଅଫ୍ the post ରହିଛି। ଏକରେ ଦେଇଛି PGT Odia ଦେଇଛି। ତାପରେ ତାର ରହିଛି MA in Odia with B.Ed କରିଥିଲେ ସେ ଆବେଦନ କରିପାରିବେ। ତାର ସାଲାରୀ ରହୁଛି। ଦେଖନ୍ତୁ, ଯେତିକି ବି ପୋଷ୍ଟ ଦେଇଛି, ସାଲାରୀ କ'ଣ ଠିକ୍ ମାନେ ସେମ୍ ରହୁଛି ଆପଣଙ୍କର, ଏଠି ଦେଖିପାରିବେ। ତାପରେ PGT computer science ପାଇଁ ଗୋଟେ ପୋଷ୍ଟ ବାହାରିଛି। MCA BTech computer science with experience। MCA କରିଥିବେ ନହେଲେ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ତାଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଠିକ୍ ଅଛି। ତାପରେ TGT ଇଂଲିଶରେ ରହିଛି ଆପଣଙ୍କର ସେଇଭଳିଆ ଗୋଟେ ପୋଷ୍ଟ ବାହାରିଛି। English pass honours in graduation with B.Ed English method। ଆପଣ ବି ଏଡ଼୍ କରିଥିବେ, ତାହେଲେ ଆପଣ ଇଂଲିଶ ସବଜେକ୍ଟରେ ଆବେଦନ କରିପାରିବେ। ତାପରେ TGT Odia ପାଇଁ ରହିଛି। ଦେଖନ୍ତୁ, ଏଇଟା ହେଉଛି PGT Odia, ଏଇଟା ହେଉଛି TGT Odia. Odia pass honours, ଆପଣ ଅନର୍ସ ଓଡ଼ିଆରେ କରିଥିବା ଦରକାର। ତାପରେ ଗ୍ରାଜୁଏସନ୍ ୱିଥ୍ ବି ଏଡ଼୍ କରିଥିବା, ଓଡ଼ିଆ ମିଡ଼ିୟମରେ ଆପଣ ବି ଏଡ଼୍ କରିଥିଲେ ଆବେଦନ କରିପାରିବେ। ଏଠି ଦେଖନ୍ତୁ, eligible stand with a minimum 50% mark corrected subject and B.Ed both with TET paper 1, paper 2। ତାପରେ ଦେଖନ୍ତୁ, ଏଇଠି ଦେଇଛି, ଏଇଟା ହେଲା ଆପଣଙ୍କର ବିକ୍ରମପୁରର। ଠିକ୍ ଅଛି, ବିକ୍ରମପୁରର ଦେଇଛି। ତାପରେ ଦେଇଛି ଚନ୍ଦନପୁରର। ଚନ୍ଦନପୁରର ସେମିତି ଦେଇଛି। ଦେଖନ୍ତୁ, PGT physics ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ତାପରେ MSc physics with B.Ed କରିଥିଲେ ଆପଣ ଆବେଦନ କରିପାରିବେ। ତାପରେ ସେମିତି ଦେଇଛି, TGT English ପାଇଁ ଗୋଟିଏ ପୋଷ୍ଟ ଦେଇଛି। MA English with B.Ed କରିଥିଲେ ଆବେଦନ କରିପାରିବେ। TGT math ପାଇଁ ସେଇଭଳି ଗୋଟିଏ ପୋଷ୍ଟ ବାହାରିଛି। MA SC with math pass honours with B.Ed କରିଥିଲେ ଆବେଦନ କରିପାରିବେ। TGT history ପାଇଁ ସେଇଭଳିଆ ଗୋଟିଏ ପୋଷ୍ଟ ବାହାରିଛି। MA in history with B.Ed କରିଥିଲେ ଆବେଦନ କରିପାରିବେ। TGT social science ପାଇଁ ସେମିତି ଗୋଟିଏ ପୋଷ୍ଟ ବାହାରିଛି। ଆପଣ ସବୁ ଏଇ PDF ଫାଇଲ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠୁ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବେ। ତାପରେ ଦେଖନ୍ତୁ, TGT Sanskrit ଦେଇଛି। ସାଂସ୍କ୍ରିଟ ପାଇଁ ସେମିତି ଗୋଟିଏ ପୋଷ୍ଟ ବାହାରିଛି। ସାଂସ୍କ୍ରିଟ ଶାସ୍ତ୍ରୀ, ସାଂସ୍କ୍ରିଟ ୱିଥ୍ ବି ଏଡ଼୍, ଶିକ୍ଷା ଶାସ୍ତ୍ରୀ କରିଥିଲେ ଆପଣ ଆବେଦନ କରିପାରିବେ। TGT mathematics ପାଇଁ ବି ମଧ୍ୟ ଗୋଟେ ପୋଷ୍ଟ ବାହାରିଛି। ମ୍ୟାଥମେଟିକ୍ସ ପାସ୍ କରିଥିବେ, ଅନର୍ସ ଆପଣ ମ୍ୟାଥମେଟିକ୍ସ ରହିଥିଲେ ଆପଣ ଆବେଦନ କରିବେ with one of the following as second subject। Second subject ଆପଣଙ୍କର physics, chemistry in graduation with B.Ed କରିଥିଲେ ଆପଣ ଆବେଦନ କରିପାରିବେ। ଏଇଟା ମଧ୍ୟ 50% ଆପଣଙ୍କର ମାର୍କ ନିହାତି ରହିଥିବା ଦରକାର। ତାପରେ ଦେଖନ୍ତୁ, ତଳକୁ ଯିବା। ଏଇଠି ଆପଣଙ୍କର ମିଳିଯିବ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଏଠି ମିଳିଯିବ। ଦେଖନ୍ତୁ, application form for guest faculty in EMR Bikrampur and Chandanpur। ଏଇ ଫର୍ମଟିକୁ କେମିତି ଆପଣ ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ବତେଇବି। ଦେଖନ୍ତୁ, ନେମ୍ ଅଫ୍ the applicant, ଏଠି ଆପଣ ମାନେ ପୋଷ୍ଟ ଫର୍ ଆପ୍ଲାଏ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଏଠି ଲେଖିବେ। କ୍ୟାପିଟାଲ୍ ଲେଟର୍ରେ ଲେଖିବେ ସବୁ। Name of the candidate capital ଲେଟର୍ରେ, father's name, address, correspondence, permanent address। ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ କଣ୍ଟାକ୍ଟ ନମ୍ବର ଏଠି ଲେଖିବେ। ତାପରେ ଏନି ଅଲ୍ଟରନେଟିଭ୍ ନମ୍ବର ଥିଲେ ସେକେଣ୍ଡ ନମ୍ବର ଆପଣ ଲେଖିବେ। Date of birth in figure, date of birth figure ଲେଖିବେ। ଯେମିତି ଧରାଯାଉ 2/6/97 ହେଉଛି, ସେମିତି ଏଠି 26 ଏମିତି ଲେଖିବେ। ନ୍ୟାସନାଲିଟି ଲେଖିବେ, କେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି ସେଇଟା ଲେଖିବେ ଏଠି। ସେକ୍ସ ଆପଣଙ୍କ ମେଲ୍ ନା ଫିମେଲ୍, ସେଇଟା ଆପଣ ଟିକ୍ ମାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣଙ୍କ ମ୍ୟାରିଡ୍ ନା ଅନମ୍ୟାରିଡ୍, ସେଇଟା ଦେଖିବେ ଏଠି। ତାପରେ କ୍ୱାଲିଫିକେସନ୍ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହିଥିଲା, ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଅଛି, ସେଗୁଡ଼ା ଏଠି ମେନସନ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, computer knowledge, extra quality if any, experience। ତାପରେ ତଳକୁ ଯିବା, ଫୁଲ୍ ସିଗ୍ନେଚର୍। ଏଇଠି ଆପଣଙ୍କର ଡେଟ୍ ସହିତ ଫୁଲ୍ ସିଗ୍ନେଚର୍, କ୍ୟାଣ୍ଡିଡେଟ୍ସର ଆପଣଙ୍କର ଡେଟ୍ ଦେବେ, ତାପରେ ଫୁଲ୍ ସିଗ୍ନେଚର୍ ଏଠି ଦେବେ। ଠିକ୍ ଅଛି। ତାପରେ ତଳକୁ ଯିବା। ଦେଖନ୍ତୁ, ଦେଇଛି ଡ୍ୟୁଟି ରେସ୍ପନ୍ସ ପିକେଟ୍ସ, କ'ଣ କ'ଣ ଡ୍ୟୁଟି ରହୁଛି ଏଠି ଆପଣ ଦେଖିପାରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ପଢ଼ିପାରିବେ। ଏ PDF ଫାଇଲ୍ଟିକୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଇଜିଲି ଆପଣ ଡାଉନଲୋଡ଼୍ କରିପାରିବେ। ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଦେଇଛି। PGT ପାଇଁ ଦେଇଛି post graduate with 50% mark aggregate with ବିଏଡ଼୍ରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ତାପରେ TGT graduate ସେମିତି with 50% mark concern subject, ସେ ଆପଣଙ୍କର 50% ମାର୍କ ରହିଥିଲେ ଆପଣ ଆବେଦନ କରିପାରିବେ। ପ୍ରଫିସିଏନ୍ସି ଆପଣ ହିନ୍ଦୀ ଏବଂ ଇଂଲିଶ କହିପାରୁଥିବା ଦରକାର। କମ୍ପ୍ୟୁଟର ନଲେଜ ଥିବା ଦରକାର ଆପଣଙ୍କର କମ୍ପ୍ୟୁଟର ନଲେଜ। ତାପରେ ଦେଖନ୍ତୁ, he must be apply। ଆପଣ ଏଇ ଯେଉଁ CTET ଆପଣ ଯେଉଁ କରିଛନ୍ତି, ସେଇଟା ଆପଣ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତାପରେ ଦେଖ, ତଳକୁ ଯିବା। ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ଲାଗିବ, ଡକୁମେଣ୍ଟ ଆପଣଙ୍କର ରିକ୍ୱାର୍ଡ଼ ଲେଖିଛି। Self attested xerox copy of all the certificate। ଆପଣ ଯେତିକି ସାର୍ଟିଫିକେଟ୍ ଅଛି ତାର ଜେରକ୍ସ କପି କରିକି ତଳେ ଯେଉଁ ଜେରକ୍ସ କପି କରେ ତଳେ ଏଇଠି ଆପଣଙ୍କର ସିଗ୍ନେଚର୍ କରିକି ଡକୁମେଣ୍ଟରେ ନେବେ। ତାପରେ ଟୁରେ ଦେଇଛି one recent colour passport size photograph। ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। ଏଠି ଗୋଟେ ଲଗେଇବେ ଆଉ ଗୋଟେ ସାଙ୍ଗରେ ଧରିଥିବେ। ତାପରେ ଟୁ ଥ୍ରୀରେ ଦେଖନ୍ତୁ, all the original certificate, marksheet। ଆପଣଙ୍କର ଯେତିକି ବି ଅରିଜିନାଲ୍ ଡକୁମେଣ୍ଟସ୍ ଅଛି ସବୁ ନେଇକି ଯିବେ। ସେଗୁଡ଼ା ଆପଣଙ୍କର ରଖିବେ ନାହିଁ, ସେଗୁଡ଼ା ଦେଖିକି ସେମାନେ ଭେରିଫାଇ କରିକି ଫେରାଇ ଦେବେ। ତାପରେ 4 number, if any candidate has experience in his concern field, the certificate in original must be required। ଯଦି ଆପଣ କେଉଁ ଫିଲ୍ଡରେ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଆପଣ ମାଷ୍ଟ ନେଇକି ଯିବେ। ତାପରେ 5 ନମ୍ବର ଦେଖନ୍ତୁ, one identity and address proof of the candidates will be required। Address proof ଆପଣଙ୍କୁ ନିହାତି ଗୋଟେ ଦରକାର। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେକ୍ସନ୍ ସରି ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଆପଣଙ୍କର କ୍ୟାରିୟର ମାର୍କିଂରେ ରହିବ 60 ମାର୍କ ରହିବ। ଇଣ୍ଟରଭ୍ୟୁ ଭାଇବା ଯେଉଁଟା ଇଣ୍ଟରଭ୍ୟୁ ରହୁଛି, ତା ଦେହରେ ରହିବ 20 ମାର୍କ ରହିବ। କ୍ଲାସରୁମ୍ ଟିଚିଂରେ ରହିବ ଆପଣଙ୍କର 20 ମାର୍କ। ଟୋଟାଲ୍ ହେଉଛି ଆପଣଙ୍କର 100 ମାର୍କ ରହିବ। ତାପରେ ଦେଖନ୍ତୁ, ଏଗୁଡ଼ା ଆପଣ ପଢ଼ିଦେବେ ନିଜେ, ଭିଡ଼ିଓ ଲମ୍ବା ହେଇଯିବ। ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଇଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ସାଙ୍ଗମାନେ ଯଦି କେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ନହେଲେ PDF ଫାଇଲ୍ଟିକୁ ଡେସ୍କ୍ରିପସନ୍ରେ ଡାଉନଲୋଡ଼୍ କରିକି ସେୟାର କରିଦିଅନ୍ତୁ। ସେମାନେ ଯଦି ବି ଚାହୁଁଛନ୍ତି, ସେମାନେ ତାଙ୍କ ପାଇଁ କିଛି ହେଲ୍ପ ହେଇପାରିବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ ଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।